ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ, ଆମାଜନ୍ ହେଉ କିମ୍ବା ଫ୍ଲିପକାର୍ଟ ହେଉ, ଅଫଲାଇନ୍ ହେଉ, ସ୍ମାର୍ଟଫୋନ୍ ଉପରେ କିଛି ଆପଣମାନେ ଲଞ୍ଚ କରାଯାଇଥିବା ନୂଆ ନୂଆ ସ୍ମାର୍ଟଫୋନ୍ କେତେ ପ୍ରାଇସ୍ ବଢ଼ୁଛି କିମ୍ବା କମୁଛି, ଏସବୁ ସବୁ ଜାଣିବା ପାଇଁ ବହୁତ ସାରା କଷ୍ଟମର୍ କିମ୍ବା ଆମର ଯେଉଁମାନେ ଭିଉର୍ସ ମାନେ ଇଚ୍ଛା ଅଛି କିଣିବା ପାଇଁ, ତାହେଲେ ଆପଣମାନେ ଏଇ ଭିଡ଼ିଓଟି ପ୍ରଥମ ଶେଷ ଦେଖି ରଖନ୍ତୁ। ଜାଣିପାରିବେ କେଉଁ ପ୍ରାଇସ୍ କେତେ, ତା'ର ଏମ୍ଏଏଚ୍ କିମ୍ବା କ୍ୟାମେରା କ୍ୱାଲିଟି କେତେ, ସବୁକିଛି ଜାଣିପାରିବେ। ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓ ଉପରକୁ ଯିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଏକ ସ୍ମାର୍ଟଫୋନ୍ ଦେଖେଇମି ସାମସଙ୍ଗ କମ୍ପାନୀରେ। ସାମସଙ୍ଗ କମ୍ପାନୀ ଗ୍ୟାଲେକ୍ସି M32 5G model ଆସୁଛି। ଇଏ ହେଉଛି ଆପଣଙ୍କର ପ୍ରାଇସ୍ ଆସିଯିବ 20,999 ଟଙ୍କା। ଯଦି କ୍ୟାମେରା କ୍ୱାଲିଟି, ତା ଷ୍ଟୋରେଜ୍ ଉପରେ କହିବା, 128 ଷ୍ଟୋରେଜ୍ ରହୁଛି। 6 ଜିବିରୁ ନେଇ 8 ଜିବି ଷ୍ଟୋରେଜ୍ ଅଲ୍ଟରନେଟର୍ ରହୁଛି। କମ୍ ଟିକେ ଦାମ ପଡ଼ିବ ଆଉ ବେଶୀ ବି ପଡ଼ିପାରେ। ଯଦି ଆପଣଙ୍କୁ କ୍ୟାମେରା କହିବା, ରିଏଲ୍ କ୍ୟାମେରା, ତାହେଲେ 48 ରହୁଛି। ଜୁମ୍ କ୍ୟାମେରା କିମ୍ବା ଆପଣମାନେ ଫକ୍ସଲ କିମ୍ବା ବ୍ଲଗର କ୍ୟାମେରା ଏସବୁ ଆସୁଛି। 8, 5, 2 ଏମ୍ପିୟର ପ୍ରାଇମରୀ କ୍ୟାମେରା ଆସିଛି। ତାହେଲେ ଫ୍ରଣ୍ଟ କ୍ୟାମେରା କଥା କହିଲେ 13 ଏମ୍ପିୟର ରହୁଛି। ତାପରେ ଆପଣଙ୍କୁ 720 ନେଇ 1600 ପିକ୍ସେଲ୍ ଡିସପ୍ଲେ ରହୁଛି ଆପଣଙ୍କ ପାଖରେ। ଯଦି ମିଡ଼ିଆ ଟେକ୍ରେ କହିବା, ତାହେଲେ 720 ପକ୍ଷର ପ୍ରୋସେସର୍ ରହୁଛି, ଆପଣଙ୍କୁ ବହୁତ ସ୍ପିଡ଼ ମଧ୍ୟ ରହୁଛି। ତାହେଲେ ଆପଣଙ୍କୁ ଯଦି କହିବା, ଏଥିରେ 5000 ନେଇ ବ୍ୟାଟେରୀ ପାୱାର ରହୁଛି। ଆପଣମାନେ ବହୁତ ସମୟ ୟାକୁ ଚଲାଇ ପାରିବେ ଆଉ ଫାଷ୍ଟ ଚାର୍ଜର ମଧ୍ୟ। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଆଉ ଏକ ସ୍ମାର୍ଟଫୋନ୍ ମଡ଼େଲ୍ ରହିଛି ମୋଟୋରୋଲା ଇଗଲ୍ 20 ଫ୍ୟୁଜନ୍ର। ଇଏ ହେଉଛି ଏକ ସ୍ମାର୍ଟଫୋନ୍ ଯାହା ଆପଣଙ୍କ ପାଇଁ ଆକର୍ଷଣୀୟ ଉପହାର ରହିଛି। 22,499 ଟଙ୍କା। 128 ଜିବି ଷ୍ଟୋରେଜ୍, 6ରୁ ନେଇ 8 ଜିବି ଷ୍ଟୋରେଜ୍ ଆସୁଛି ଅଲ୍ଟରନେଟ୍ରେ। ତାହେଲେ ଫ୍ରଣ୍ଟ କ୍ୟାମେରା କେତେ ରହୁଛି, ବ୍ୟାକ୍ କ୍ୟାମେରା କେତେ ରହିଛି? ଫ୍ରଣ୍ଟ କ୍ୟାମେରା କହିତେ ଗଲେ 32 ଏମ୍ପିୟର ରହୁଛି। ବ୍ୟାକ୍ କ୍ୟାମେରା ଆପଣଙ୍କୁ କ୍ୱାଲିଟି ଭଲ ରହିଛି, 108 ଏମ୍ପିୟର। ଜୁମ୍ କିମ୍ବା ବ୍ଲର୍ ଏସବୁ 8 2 ରହିଛି। ଆଉ ଏଥିରେ ଟେମ୍ପଲ୍ ଲେନ୍ସ ପ୍ରାଇମରୀ କ୍ୟାମେରା ରହୁଛି। ତାପରେ ଯଦି ଆମେ କହିବା, 1080 ନେଇ 2400 ପିକ୍ସେଲ୍ ଡିସପ୍ଲେ ଆପଣମାନଙ୍କୁ ପାଇଯିବେ। ଏଥିରେ ଆପଣମାନଙ୍କୁ ମିଳିଯାଉଛି 700ର 800ରୁ ମିଳିଯାଉଛି, ପ୍ରୋସେସର୍ 800 ମିଳିଯାଉଛି, ବ୍ୟାଟେରୀ ପାୱାର 500 ରଖାଯାଉଛି, ଫାଷ୍ଟ ଚାର୍ଜର ରହିଛି। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଆଉ ଏକ ସ୍ମାର୍ଟଫୋନ୍ କମ୍ପାନୀରେ ବହୁତ ଡିଜାଇନ୍ ରହିଛି, ପୋକୋ F3 GT ରହିଛି। ପ୍ରାଇସ୍ ଅଛି ଦେଖନ୍ତୁ 26,999 ଟଙ୍କା। ଯଦି ଆମେ ଷ୍ଟୋରେଜ୍ କହିବା, 128 ଜିବି ଆଉ 256 ଜିବି ଷ୍ଟୋରେଜ୍ ଆସୁଛି। ଏଥିରେ ଆପଣମାନଙ୍କୁ 6ରୁ ନେଇ 8 ଅଲ୍ଟରନେଟର୍ ରଖାଯାଇଛି। ଆଉ ରିଏଲ୍ କ୍ୟାମେରା 64, ବ୍ଲଗର କିମ୍ବା ଜୁମ୍ ଇନ୍ ରହୁଛି 8 ଏମ୍ପିୟର, 2 ଏମ୍ପିୟର ରହୁଛି। ଟେମ୍ପଲ୍ ଲେନ୍ସ ପ୍ରାଇମରୀ କ୍ୟାମେରା ରହୁଛି। ତାର ଫ୍ରଣ୍ଟ ରହୁଛି ଆପଣଙ୍କ 16 ଏମ୍ପିୟର କ୍ୟାମେରା, 1080 ରହୁଛି ଆପଣଙ୍କର, 1080 ନେଇ 2600 ରହୁଛି ଏଥିରେ ପିକ୍ସେଲ୍ ଡିସପ୍ଲେ। ଯଦି ଆମେ କହିବା ଆର ପ୍ରୋସେସର୍ କେତେ ରହୁଛି ନା 1200 ରହୁଛି। ତାର ବ୍ୟାଟେରୀ ପାୱାର ଏଥିରେ କେତେ ରହୁଛି ନା 565 ବ୍ୟାଟେରୀ ପାୱାର ରଖାଯାଉଛି, ଫାଷ୍ଟ ଚାର୍ଜର ରହୁଛି। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଆଉ ଏକ କିପ୍ୟାଡ଼ ମୋବାଇଲ। ଯଦି କିଛି ଲୋକ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ମଡ଼େଲ ରହିଛି ମାଇକ୍ରୋମ୍ୟାକ୍ସ 739ର। ପ୍ରାଇସ୍ ରଖାଯାଇଛି 13,999 ଟଙ୍କା। ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ କିଣିପାରିବେ। ସବୁଠୁ ଆର ହାଇ କ୍ୱାଲିଟି ବା ରହିଛି, 32 ଜିବି ଷ୍ଟୋରେଜ୍ ରଖାଯାଉଛି। ଏଥିରେ କ୍ୟାମେରା ରହୁଛି 0.3 ampere primary camera, 224 ନେଇ 324 ପିକ୍ସେଲ୍ ଡିସପ୍ଲେ ରଖାଯାଉଛି। 1700 ଏମ୍ଏଏଚ୍ର ବ୍ୟାଟେରୀ ପାୱାର ରହୁଛି। ଫାଷ୍ଟ ଚାର୍ଜର ନୁହେଁ, ନର୍ମାଲ୍ ଚାର୍ଜର। ଯଦି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ କିଣିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ରେଡ଼ମି ନୋଟ୍ 12 5G ମଡ଼େଲର। ବହୁତ ଲୋକମାନେ ଏହାକୁ ପସନ୍ଦ କରନ୍ତି ତା ଡିଜାଇନ୍ କ୍ୱାଲିଟିକୁ। ଯଦି ଆପଣ ମଧ୍ୟ କିଣିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ରେ ବି କିଣିପାରିବେ, ଅଫଲାଇନ୍ରେ ବି କିଣିପାରିବେ। ଏସବୁ ଆପଣଙ୍କୁ ସେମ୍ ପ୍ରୋସେସର୍ ଆସିବ ବା ଆପଣଙ୍କୁ ପ୍ରାଇସ୍ ମଧ୍ୟ ଭଲ ଆସିବ ଆଶା କରୁଛି। ଯଦି ଆମେ କହିବା, ଷ୍ଟୋରେଜ୍ 128ରୁ ନେଇ 256 ଷ୍ଟୋରେଜ୍ ରହିଛି, ଅଲ୍ଟରନେଟର 4 ଆଉ 6 ଜିବିରେ ଆସିଯାଉଛି। ଆଣ୍ଡ ତା ସହିତ ଆଉ ଗୋଟେ ଆସୁଛି, 8 ଜିବିର ମଧ୍ୟ ଆସିଯାଉଛି। ତ ରିଏଲି କ୍ୟାମେରା ହେଲା ଆପଣଙ୍କର 48 ରହୁଛି, ଆଉ ବ୍ଲଗର କିମ୍ବା ଜୁମ୍ ରହୁଛି 8 MP, 2 MP ବା ଟେମ୍ପୋରାଲ ପ୍ରାଇମରୀ କ୍ୟାମେରା ରହୁଛି। ଯଦି ଆମେ ଫ୍ରଣ୍ଟ କ୍ୟାମେରା କହିବା, ତାହେଲେ 8 ରହୁଛି। ବହୁତ କମ୍ ପାୱାର ରହୁଛି। ଯଦି ଆପଣମାନେ ଭଲ କିଛି ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ଅଧିକ ପ୍ରାଇସ୍ରେ ଆଣନ୍ତୁ, ଭଲ ମାନେ କମ୍ପାନୀରେ, ମାନେ ଭଲ ପଡ଼ିବ। ତ ଏଥିରେ କ'ଣ କ'ଣ ସବୁ ଅଧିକା ବେନିଫିଟ୍ ମିଳୁଛି, ସେଇଟା ମୁଁ ଆପଣମାନଙ୍କୁ କହୁଛି। ଏଥିରେ କ୍ୟାମେରା ଆପଣଙ୍କୁ ବହୁତ ସୁନ୍ଦର ଆସିବ। 180ରୁ ନେଇ 24 ପିକ୍ସେଲ୍ ଡିସପ୍ଲେ କ୍ୟାମେରା, ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭଲ ଏଥିରେ ଅଛି କ୍ୱାଲିଟି। ତା ସହିତ ଯଦି ଆମେ କହିବା ପ୍ରୋସେସର୍ କେତେ ରଖାଯାଇଛି, ଦେଖନ୍ତୁ, ପ୍ରୋସେସର୍ ଏଥିରେ 1000 ଆସିବ ବା 1600, 1000 ନେଇ 1600 ଭିତରେ ଏଥିରେକୁ ପାଇବେ। ତା ସହିତ ବ୍ୟାଟେରୀ କ୍ୱାଲିଟି ଭଲ ଅଛି, 500 ଏମ୍ଏଏଚ୍ ରହିଛି, କିନ୍ତୁ ଫାଷ୍ଟ ଚାର୍ଜର ନୁହେଁ। ଆପଣମାନେ ଚାହିଁଲେ ଭଲ ଭାବରେ ଚେକ୍ କରନ୍ତୁ, ଜାଣିପାରିବେ। ଆଶା କରୁଛି ଏଇସବୁ କିଛି ମୋବାଇଲ ଦେଖିଲେ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଯଦି ଲାଗିଥିବ, ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।